ଆଜିଠୁ କୋରାପୁଟ ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲାଣ୍ଡିଗୁଡ଼ା ସରକାରୀ କଲେଜ ପଡ଼ିଆରେ ସମାରୋହ ଆୟୋଜନ। 10ଟି ବ୍ଲକର ପ୍ରାୟ 50ଟି ରୁଟ୍ରେ ଗଡ଼ିବ 45ଟି ବସ୍। ପ୍ରଥମ ପର୍ଯ୍ୟାୟରେ 66ଟି ବସ୍ ଅନୁମୋଦନ। ଏସ୍ଏସ୍ଜି ବ୍ଲକ ମହାସଂଘକୁ ପରିଚାଳନା ଦାୟିତ୍ୱ। ସଂସଦ ଭବନରେ ହଙ୍ଗାମା ପ୍ରସଙ୍ଗ, 6 ଅଭିଯୁକ୍ତଙ୍କ ବିରୋଧରେ ଲାଗିଲା ବେଆଇନ କାର୍ଯ୍ୟକଳାପ ନିରାକରଣ ଆଇନ। ଭଗତ ସିଂ ଫ୍ୟାନ୍ କ୍ଲବ ନାଁରେ ଗଠନ କରିଥିଲେ ସୋସିଆଲ ମିଡିଆ ଗ୍ରୁପ୍। ସେପଟେ ଲକ୍ଷ୍ନୌ ସ୍ଥିତ ସାଗରର ଘର ସୁନସାନ। ଗୁରୁଗ୍ରାମ ସ୍ଥିତ ଭିକ୍ରି ଘରେ ଛାନଭିନ। ସର୍ବସାଧାରଣଙ୍କ ଅର୍ଥର ଦୁରୁପଯୋଗ କରି ଠକେଇ ଅଭିଯୋଗ। ବେଆଇନ ଅର୍ଥ ହେରଫେର ନିରାକରଣ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ। Micro finance limited, micro leasing and funding limited, micro construction private limited ସ୍ଥାବର ଅସ୍ଥାବର ସମ୍ପତ୍ତି ଆଟାଚ୍ କଲା ଇଡି। ସମ୍ବଲପୁର ରେଙ୍ଗାଲି ଲାରିପାଲି ବୋରୱେଲରୁ ଉଦ୍ଧାର ଶିଶୁର ସ୍ୱାସ୍ଥ୍ୟାବସ୍ଥା ନାହିଁ ଭଲ। ଇଣ୍ଟରନାଲ ବ୍ଲିଡିଂ ହେଉଥିବା ସୂଚନା। ଭୀମସାର ଏସ୍ଏନ୍ସିୟୁରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କରୁଛନ୍ତି ଚିକିତ୍ସା। ଆବଶ୍ୟକ ପଡ଼ିଲେ ନିଆଯାଇପାରେ କଟକ ବଡ଼ ମେଡିକାଲ। ଜଗତସିଂହପୁର ଅଧିଷ୍ଠାତ୍ରୀ ଦେବୀ ଶାରଳାଙ୍କ ମୁଖ୍ୟ ହୁଣ୍ଡିରୁ ଚୋରି। କଟରରେ କାଟି 30 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ମନ୍ଦିର ଭିତରେ ପୋଲିସ ଫାଣ୍ଡି ଥିବା ସତ୍ତ୍ୱେ ଦୁଃସାହସ କଲେ ଲୁଟେରା। ସେପଟେ ଦଳିଆ ଛକରୁ ଏକ ବସ୍ତା ଟଙ୍କା ଜବତ, ପୋଲିସର ଛାନଭିନ। ଆଜି ସୃଷ୍ଟି ହେବ ମହାଜାଗତିକ ଘଟଣା। ପ୍ରତି ଘଣ୍ଟାରେ ପୃଥିବୀ ଉପରେ ପଡ଼ିବ 120ରୁ ଅଧିକ ଉଲ୍କାପିଣ୍ଡ। 3200 ଫେଥନ ଗ୍ରହରୁ ଜାତ ଉଲ୍କାପିଣ୍ଡ ରାତି 2ଟାରେ ହେବ ଦୃଶ୍ୟମାନ। ଆସନ୍ତା 22ରେ ହେବ ସବୁଠୁ ଛୋଟ ଦିନ ଓ ସବୁଠୁ ବଡ଼ ରାତି। ଉପାନ୍ତର ଉପକୂଳ ସବୁଠି ତଳମୁହାଁ ପାରଦ। ସ୍ୱାଭାବିକଠୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଲା ତାପମାତ୍ରା। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ଶୀତ ସହ କଲବଲ କରିବ କୁହୁଡ଼ି। ସେପଟେ ଜାଡ଼ରେ ଥରୁଛି ମୟୂରଭଞ୍ଜ। ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ।